ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର 18 ଅଧ୍ୟାୟର 49 ଏବଂ 50ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଅସକ୍ତ ବୁଦ୍ଧି ସର୍ବତ୍ର ଜିତାତ୍ମା ବିଗତ ସ୍ପୃହ ନୈଷ୍କର୍ମ୍ୟ ସିଦ୍ଧିଂ ପରମାଂ ସନ୍ନ୍ୟାସେନାଧିଗଚ୍ଛତି। ଅର୍ଥାତ୍ ଭଗବାନ କହୁଛନ୍ତି, ସର୍ବତ୍ର ଆସକ୍ତି ରହିତ, ବୁଦ୍ଧି ସମ୍ପନ୍ନ ତଥା ନିସ୍ପୃହ ହୋଇ ଅନ୍ତଃକରଣକୁ ଜୟ କରିଥିବା ପୁରୁଷ ସାଂଖ୍ୟଯୋଗ ଦ୍ୱାରା ସେହି ପରମ ନୈଷ୍କର୍ମ୍ୟ ସିଦ୍ଧି ପ୍ରାପ୍ତ ହୁଅନ୍ତି। ପ୍ରଶ୍ନ: ସର୍ବତ୍ର ଆସକ୍ତ ବୁଦ୍ଧି, ବିଗତ ସ୍ପୃହ ଏବଂ ଜିତାତ୍ମା ଏହି ତିନୋଟି ବିଶେଷଣର ଅର୍ଥ କ'ଣ ଏବଂ ଏଗୁଡ଼ିକ କାହିଁକି ପ୍ରୟୋଗ କରାଯାଇଛି? ଉତ୍ତର: ଅନ୍ତଃକରଣ ଓ ଇନ୍ଦ୍ରିୟମାନଙ୍କ ସହିତ ଶରୀରରେ ସେମାନଙ୍କ ଦ୍ୱାରା କରାଯାଉଥିବା କର୍ମରେ ତଥା ସମସ୍ତ ଭୋଗରେ ଏବଂ ଚରାଚର ପ୍ରାଣୀଙ୍କ ସମେତ ସମସ୍ତ ଜଗତରେ ଯାହାଙ୍କର ଆସକ୍ତି ସର୍ବଥା ଲୋପ ହୋଇଯାଇଥାଏ, ଅର୍ଥାତ୍ ଯାହାଙ୍କର ମନ ଓ ବୁଦ୍ଧିରେ କେବେ ବି କୌଣସି ବିଷୟ ପ୍ରତି କୌଣସି ଆକର୍ଷଣ ନଥାଏ, ସେ ହେଉଛନ୍ତି ସର୍ବତ୍ର ଆସକ୍ତ ବୁଦ୍ଧି। ସେ ହେଉଛନ୍ତି ସର୍ବତ୍ର ଅସକ୍ତ ବୁଦ୍ଧି। ଯାହାଙ୍କର ସ୍ପୃହା ସର୍ବଥା ଲୋପ ହୋଇଯାଇଛି, ଯେ କୌଣସି ପ୍ରକାର ସାଂସାରିକ ବସ୍ତୁ ଲୋଡ଼ନ୍ତି ନାହିଁ, ତାଙ୍କୁ ବିଗତ ସ୍ପୃହ କହନ୍ତି ଏବଂ ଯାହାଙ୍କ ଇନ୍ଦ୍ରିୟମାନେ ତଥା ଅନ୍ତଃକରଣ ନିଜର ବଶରେ ଅଛନ୍ତି, ତାଙ୍କୁ ଜିତାତ୍ମା କହନ୍ତି। ଏଠାରେ ସନ୍ନ୍ୟାସ ଯୋଗର ଅଧିକାରୀଙ୍କୁ ନିରୂପଣ କରିବା ନିମନ୍ତେ ଏହି ତିନୋଟି ବିଶେଷଣ ପ୍ରୟୋଗ କରାଯାଇଛି। ଅଭିପ୍ରାୟ ଏହି ଯେ, ଯେ ଉପରୋକ୍ତ ତିନି ଗୁଣରେ ସମ୍ପନ୍ନ ହୁଅନ୍ତି, ସେହି ମନୁଷ୍ୟ ସାଂଖ୍ୟଯୋଗ ଦ୍ୱାରା ପରମାତ୍ମାଙ୍କର ଯଥାର୍ଥ ଜ୍ଞାନ ପାଇପାରନ୍ତି। ପ୍ରଶ୍ନ: ଏଠାରେ ସନ୍ନ୍ୟାସେନ ପଦଟି କେଉଁ ସାଧନାର ବାଚକ ଏବଂ ପରମାಂ ବିଶେଷଣ ସହିତ ନୈଷ୍କର୍ମ୍ୟ ସିଦ୍ଧିಂ ପଦଟି କେଉଁ ସିଦ୍ଧିର ବାଚକ ତଥା ସନ୍ନ୍ୟାସ ଦ୍ୱାରା ତାହା ପ୍ରାପ୍ତ ହେବା କ'ଣ? ଉତ୍ତର: ସନ୍ନ୍ୟାସେନ ପଦଟି ଏଠାରେ ଜ୍ଞାନଯୋଗର ବାଚକ। ଏହାକୁ ସାଂଖ୍ୟଯୋଗ ମଧ୍ୟ କହନ୍ତି। ଏହାର ସ୍ୱରୂପ ଭଗବାନ 51ରୁ 53 ଶ୍ଳୋକ ପର୍ଯ୍ୟନ୍ତ ବର୍ଣ୍ଣନା କରିଛନ୍ତି। ଏହି ସାଧନା ଫଳରେ ସାଧକ କର୍ମବନ୍ଧନରୁ ସର୍ବଥା ମୁକ୍ତ ହୋଇ ସଚ୍ଚିଦାନନ୍ଦ ଘନ ନିର୍ବିକାର ପରମାତ୍ମାଙ୍କର ଯଥାର୍ଥ ଜ୍ଞାନ ପାଇଯାଏ। ଏଠାରେ ପରମାಂ ବିଶେଷଣ ସହିତ ନୈଷ୍କର୍ମ୍ୟ ସିଦ୍ଧିಂ ପଦଟି ହେଉଛି ସେହି ପରମାତ୍ମ ତତ୍ତ୍ୱର ଯଥାର୍ଥ ଜ୍ଞାନ ପ୍ରାପ୍ତି। ଉପରୋକ୍ତ ସାଂଖ୍ୟଯୋଗ ଦ୍ୱାରା ପରମାତ୍ମାଙ୍କର ଯଥାର୍ଥ ଜ୍ଞାନ ପ୍ରାପ୍ତି ହିଁ ସନ୍ନ୍ୟାସ ଦ୍ୱାରା ଏହି ସିଦ୍ଧି ପ୍ରାପ୍ତ ହେବା। ଉପରୋକ୍ତ ଶ୍ଳୋକରେ କୁହାଯାଇଛି ଯେ ସନ୍ନ୍ୟାସ ଦ୍ୱାରା ମନୁଷ୍ୟ ପରମ ନୈଷ୍କର୍ମ୍ୟ ସିଦ୍ଧି ପ୍ରାପ୍ତ ହୁଏ। ଏହା ଉପରେ ଜିଜ୍ଞାସା ହୁଏ, ସେହି ସନ୍ନ୍ୟାସର ସ୍ୱରୂପ କ'ଣ ଏବଂ ତାହାଦ୍ୱାରା ମନୁଷ୍ୟ କେଉଁ କ୍ରମରେ ସିଦ୍ଧି ପାଇ ବ୍ରହ୍ମପ୍ରାପ୍ତ ହୁଏ। ଏଣୁ ଏହିସବୁ କଥା କହିବାର ପ୍ରସ୍ତାବନା କରି ଭଗବାନ ଅର୍ଜୁନଙ୍କୁ ଶୁଣିବା ନିମନ୍ତେ ସାବଧାନ କରୁଛନ୍ତି। ମନ୍ତ୍ର: ସିଦ୍ଧିଂ ପ୍ରାପ୍ତୋ ଯଥା ବ୍ରହ୍ମ ତଥାପ୍ନୋତି ନିବୋଧ ମେ ସମାସେନୈବ କୌନ୍ତେୟ ନିଷ୍ଠା ଜ୍ଞାନସ୍ୟ ଯା ପରା। ଅର୍ଥାତ୍ ଭଗବାନ କହୁଛନ୍ତି, ଯାହା ଜ୍ଞାନଯୋଗର ପରାନିଷ୍ଠା ଅଟେ, ସେହି ନୈଷ୍କର୍ମ୍ୟ ସିଦ୍ଧିକୁ ଯେଉଁ ପ୍ରଣାଳୀରେ ଲାଭ କରି ମନୁଷ୍ୟ ବ୍ରହ୍ମପ୍ରାପ୍ତ ହୁଏ, ହେ କୁନ୍ତୀପୁତ୍ର, ସେହି ପ୍ରଣାଳୀ ତୁମେ ମୋଠାରୁ ସଂକ୍ଷେପରେ ବୁଝିନିଅ। ପ୍ରଶ୍ନ: ପରା ବିଶେଷଣ ସହିତ ଏଠାରେ ନିଷ୍ଠାପଦ କାହାର ବାଚକ? ଉତ୍ତର: ଯାହା ଜ୍ଞାନଯୋଗର ଅନ୍ତିମ ସ୍ଥିତି, ଯାହାକୁ ପରାଭକ୍ତି ଏବଂ ତତ୍ତ୍ୱଜ୍ଞାନ ମଧ୍ୟ କହନ୍ତି, ଯାହା ସମସ୍ତ ସାଧନାର ଅବଧି, ଏଠାରେ ପରା ବିଶେଷଣ ସହିତ ନିଷ୍ଠା ପଦଟି ହେଉଛି ତାହାର ବାଚକ। ଜ୍ଞାନଯୋଗର ସାଧନା ସମୁଦାୟକୁ ଜ୍ଞାନନିଷ୍ଠା କହନ୍ତି ଏବଂ ସେହି ସାଧନା ସମୁଦାୟର ଫଳରୂପକ ତତ୍ତ୍ୱଜ୍ଞାନକୁ ଜ୍ଞାନର ପରାନିଷ୍ଠା କହନ୍ତି। ପ୍ରଶ୍ନ: ଏଠାରେ ସିଦ୍ଧିಂ ପଦଟି କାହାର ବାଚକ? ଉତ୍ତର: ଯାହାକୁ ପୂର୍ବ ଶ୍ଳୋକରେ ନୈଷ୍କର୍ମ୍ୟ ସିଦ୍ଧି ନାମରେ କୁହାଯାଇଛି, ଏଠାରେ ଯେଉଁ ଜ୍ଞାନର ପରାନିଷ୍ଠା କଥା କୁହାଯାଇଛି ତଥା 54 ଶ୍ଳୋକରେ ଯାହାକୁ ପରାଭକ୍ତି ନାମରେ ବର୍ଣ୍ଣନା କରାଯାଇଛି, ସିଦ୍ଧିಂ ପଦଟି ହେଉଛି ତାହାର ବାଚକ। ପ୍ରଶ୍ନ: ଏଠାରେ ଯଥା ପଦର ଅର୍ଥ କ'ଣ? ଉତ୍ତର: ଶୁଦ୍ଧ ଅନ୍ତଃକରଣଯୁକ୍ତ ଅଧିକାରୀ ପୁରୁଷ ଯେଉଁ ବିଧିରେ ଜ୍ଞାନର ପରାନିଷ୍ଠା ଲାଭ କରି ପରମବ୍ରହ୍ମ ପରମାତ୍ମାଙ୍କୁ ପ୍ରାପ୍ତ ହୁଅନ୍ତି, ଏଠାରେ ଯଥାପଦଟି ହେଉଛି ସେହି ବିଧିର ଅର୍ଥାତ୍ ଅଙ୍ଗ ପ୍ରତ୍ୟଙ୍ଗ ସହିତ ଜ୍ଞାନଯୋଗର ବାଚକ। ପ୍ରଶ୍ନ, ଉପରୋକ୍ତ ସିଦ୍ଧି ଲାଭ କରିଥିବା ପୁରୁଷଙ୍କର ବ୍ରହ୍ମପ୍ରାପ୍ତି କେବେ ହୁଏ? ଉତ୍ତର, ସିଦ୍ଧିଲାଭ ହେବା ପରେ ବ୍ରହ୍ମପ୍ରାପ୍ତିରେ ବିଳମ୍ବ ହୁଏ ନାହିଁ, ସେହି କ୍ଷଣି ପ୍ରାପ୍ତି ହୋଇଯାଏ। ପ୍ରଶ୍ନ, ବ୍ରହ୍ମପଦ କାହାର ବାଚକ ଏବଂ ତାହାକୁ ପ୍ରାପ୍ତ ହେବା ଅର୍ଥ କ'ଣ? ଉତ୍ତର, ଏଠାରେ ବ୍ରହ୍ମପଦଟି ହେଉଛି ନିତ୍ୟ ନିର୍ବିକାର ନିର୍ଗୁଣ ନିରାକାର ସଚ୍ଚିଦାନନ୍ଦ ଘନ ପୂର୍ଣ୍ଣବ୍ରହ୍ମ ପରମାତ୍ମାଙ୍କ ବାଚକ ଏବଂ ତତ୍ତ୍ୱଜ୍ଞାନ ଦ୍ୱାରା 55 ଶ୍ଲୋକର ବର୍ଣ୍ଣନାନୁସାରେ ଅଭିନ୍ନ ଭାବରେ ସେଥିରେ ପ୍ରବିଷ୍ଟ ହୋଇଯିବା ହିଁ ତାହାଙ୍କୁ ପ୍ରାପ୍ତ ହେବା। ପ୍ରଶ୍ନ, ତଥାପଦ କାହାର ବାଚକ ଏବଂ ତାହା ତୁମେ ମୋଠାରୁ ସଂକ୍ଷେପରେ ବୁଝିନିଅ, ଏହି କଥାର ଅଭିପ୍ରାୟ କ'ଣ? ଉତ୍ତର, ଯେଉଁ ବିଧିକୁ ଯଥାପଦ ଦ୍ୱାରା ଲକ୍ଷ୍ୟ କରାଇ ଦିଆଯାଇଛି, ଏଠାରେ ତଥାପଦଟି ହେଉଛି ସେହି ବିଧିର ବାଚକ। ତାହା ତୁମେ ମୋଠାରୁ ସଂକ୍ଷେପରେ ବୁଝିନିଅ କହି ଭଗବାନ ଜଣାଇ ଦେଉଛନ୍ତି, ମୁଁ ତାହା ବିସ୍ତାର ରୂପେ ବର୍ଣ୍ଣନା ନ କରି ସଂକ୍ଷେପରେ ହିଁ କହିବି, ତେଣୁ ତୁମେ ସାବଧାନ ହୋଇ ଶୁଣ, ନହେଲେ ବୁଝିପାରିବ ନାହିଁ। ଗତ ଶ୍ଲୋକର ପ୍ରସ୍ତାବନା ଅନୁସାରେ ଭଗବାନ ବର୍ତ୍ତମାନ ତିନୋଟି ଶ୍ଲୋକରେ ଅଙ୍ଗ ପ୍ରତ୍ୟଙ୍ଗ ସହିତ ଜ୍ଞାନଯୋଗ ବର୍ଣ୍ଣନା କରୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।